ରାଉରକେଲା ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାକୁ ଲାଗିଛି। ଗତକାଲି ସାଇବର ଠକ ସୁନ୍ଦରୀ ଏବଂ ତାର ପୁରୁଷ ବନ୍ଧୁଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ବିଦେଶରେ ରହି ଫେକ୍ ଡେଟିଂ ଆପ୍ରେ ଭାରତୀୟମାନଙ୍କଠାରୁ କୋଟି କୋଟି ଟଙ୍କା ଠକୁଥିଲେ। ଗତ ଡିସେମ୍ବର ମାସରେ ରାଉରକେଲା ସାଇବର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ହେଲେ ପୋଲିସ ଜାନୁଆରୀ ମାସରେ ଏହାର ତଦନ୍ତ କରିଥିଲେ। ତଦନ୍ତରେ ଜଣାପଡ଼ିଥିଲା ଯେ ଏଥିରେ ଆନ୍ତଃରାଜ୍ୟର ଏକ ବଡ଼ ରାକେଟ୍ ଗ୍ୟାଙ୍ଗ କାମ କରୁଥିବା ଜାଣିବାକୁ ପାଇଥିଲେ। ପରେ ଏହି ଗ୍ୟାଙ୍ଗକୁ ଧରିବା ପାଇଁ ରାଉରକେଲା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପ୍ରଥମେ 8 ଜଣ ଆନ୍ତଃରାଜ୍ୟ ସାଇବର ଠକକୁ ପୋଲିସ ଗିରଫ କରିଥିଲେ। ପରେ ରାଉରକେଲା ପୋଲିସ ଜାଣିବାକୁ ପାଇଲା ଯେ ବିଦେଶରେ କାମ୍ବୋଡିଆ ରହି ଫେକ୍ ଡେଟିଂ ଆପ୍ରେ ସେମାନେ ଭାରତୀୟଙ୍କୁ ଲୁଟୁଥିବା ଜାଣି ବିଦେଶ ମନ୍ତ୍ରଣାଳୟ ସାଙ୍ଗରେ ପୋଲିସ ଯୋଗାଯୋଗ କରିଥିଲା। ପରେ ସାଇବର ଠକମାନେ କାମ୍ବୋଡିଆକୁ ଭାରତ ଫେରୁଥିବା ଖବର ପାଇ ରାଉରକେଲା ପୋଲିସ ହାଇଦ୍ରାବାଦ ପୋଲିସ ସହାୟତାରେ ହାଇଦ୍ରାବାଦ ବିମାନ ବନ୍ଦରଠାରେ ଜାଲ ବିଛାଇ ଛକି ରହିଥିଲେ। ପରେ ସାଇବର ସୁନ୍ଦରୀ ଏବଂ ତାର ପୁରୁଷ ବନ୍ଧୁ ବିମାନରୁ ଓହ୍ଲାଇବା କ୍ଷଣି ସେମାନଙ୍କୁ ଗିରଫ କରି ରାଉରକେଲା ଆଣିଥିବା ଆଜି ରାଉରକେଲା ଏସ୍ପି ଶ୍ରୀ ମିତ୍ରଭାନୁ ମହାପାତ୍ର ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏହି ଠକମାନେ ଆନ୍ଧ୍ରପ୍ରଦେଶ ରାଜ୍ୟର ବୋଲି ଜଣାପଡ଼ିଛି।
ସେ ଇନଭେଷ୍ଟିଗେସନରେ ଆମେ 16 ଜଣ ଭାରତୀୟ ନାଗରିକଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁମାନେ କ୍ୟାମ୍ବୋଡ଼ିଆରେ ରହି ଆମ ଦେଶର ଲୋକମାନଙ୍କୁ ବିଭିନ୍ନ ଉପାୟରେ ଠକୁଛନ୍ତି। ସେଥିପାଇଁ ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନ୍, ମାନେ ବିଦେଶ ମନ୍ତ୍ରାଳୟ ସହିତ କଥାବାର୍ତ୍ତା କରିଥିଲୁ। ଯେତେବେଳେ ସେମାନେ ଭାରତରେ ପହଞ୍ଚିବେ, ତାଙ୍କୁ ଆମେ ଆରେଷ୍ଟ କରିବୁ। ସେ ହିସାବରେ ଆମେ ଦୁଇ ଜଣଙ୍କୁ କାଲି ଆରେଷ୍ଟ କରିଛୁ। ସେମାନଙ୍କୁ ହାଇଦ୍ରାବାଦରୁ ଅଣାଯାଇଛି। ଆଉ ସେମାନେ ଆମକୁ କେସ୍ କେମିତି ସେମାନେ କ୍ରାଇମ୍ କରୁଥିଲେ ତାର ଡିଟେଲ୍ କହିଥିଲେ। ଆପଣଙ୍କୁ ଡାକି କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାଇବେ ଏ ବାର୍ତ୍ତାଟାକୁ, ଯଦ୍ୱାରା ଲୋକମାନେ ଏଇ ଟାଇପ୍ର ଫ୍ରଡ଼ର ଶିକାର ନ ହେବେ। ସେମାନେ ପ୍ରଥମେ ଦୁଇ ପ୍ରକାର କ୍ରାଇମ୍ କରନ୍ତି। ଗୋଟେ ହେଲା ଡେଟିଂ ଆପ୍ ଥ୍ରୋ କ୍ରାଇମ୍ କରନ୍ତି, ଦ୍ୱିତୀୟ ଇନଭେଷ୍ଟମେଣ୍ଟ ପାଇଁ କ୍ରାଇମ୍ କରନ୍ତି। ଡେଟିଂ ଆପ୍ କ୍ରାଇମ୍ରେ ସେମାନେ ଗୋଟେ ଭିନ୍ନ ଡେଟିଂ ଆପ୍ରୁ ପ୍ରୋଫାଇଲ୍ ସଂଗ୍ରହ କରୁଥିଲେ। ପ୍ରୋଫାଇଲ୍ ସଂଗ୍ରହ କରିକି ଗୋଟେ ଝିଅ ପିଲା ହିସାବରେ ତା ସହିତ କଥାବାର୍ତ୍ତା କରୁଥିଲେ, ତାକୁ ମୋଟିଭେଟ୍ କରୁଥିଲେ ଏବଂ ଯେତେବେଳେ ସେ ଲୋକ ପ୍ରପରଲି ଫସି ଯାଉଥିଲା, ତାକୁ ଇନଭେଷ୍ଟମେଣ୍ଟ ତାଠୁ ମାଗୁଥିଲେ କି ତୁମେ ଏଇଠି ଇନଭେଷ୍ଟମେଣ୍ଟ କର, କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କର, ଆମେ ଡବଲ୍ ରିଟର୍ଣ୍ଣସ୍ ଦେବୁ। ଯେତେବେଳେ ସେ ଲୋକ ବେଶୀ ଇନଭେଷ୍ଟମେଣ୍ଟ କରୁଥିଲା, ସେ ତାପରେ ତାକୁ ସେମାନେ ବ୍ଲକ୍ କରିଦେଉଥିଲେ। ତା ଅର୍ଥ ଲୋକମାନେ ଜାଣିବା କଥା, ଡେଟିଂ ଆପ୍ରେ ଯେଉଁ ପ୍ରୋଫାଇଲ୍ ମାନଙ୍କ ସହିତ ସେମାନେ କଥାବାର୍ତ୍ତା କରନ୍ତି, ଡେଟିଂ ଆପ୍ଟା ପ୍ରପରଲି ଲିଗାଲ୍ ଜିନିଷ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯଦି ଆଉ କେଉଁ ବ୍ୟକ୍ତି ଡେଟିଂ ଆପ୍ ୟୁଜ୍ କରେ ବା ଯେକୌଣସି ସୋସିଆଲ ମିଡ଼ିଆ ଆପ୍ ୟୁଜ୍ କରେ, ଡ୍ୟୁ ଡିଲିଜେନ୍ସ ନେବା କଥା। ସେମାନେ ଅଜଣା ଲୋକ ସହିତ କଥାବାର୍ତ୍ତା କରି ଇନଭେଷ୍ଟମେଣ୍ଟ କରିବା କଥା ନୁହେଁ, ତାହାଦ୍ୱାରା ଫାଇନାନ୍ସିଆଲ ଲସ୍ ହେବ। ସେକେଣ୍ଡ ଟାଇପ୍ର ବି ସେମାନେ କ୍ରାଇମ୍ କରୁଥିଲେ। ଏଇଟା ସେମାନେ କଲେ ଏପ୍ରିଲ ମାସରୁ ଅକ୍ଟୋବର ମାସ ଯାଏଁ କଲେ। ଅକ୍ଟୋବର ମାସରେ ସେମାନେ ଆଉ ଗୋଟେ ନୂଆ ସ୍କିମ୍ ଷ୍ଟାର୍ଟ କଲେ। ସେ ସ୍କିମ୍ରେ କ'ଣ କରିବେ ସେ
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ତୁମାଣି ଟିଭି।